ସାପ କାମୁଡ଼ାରେ ତୃତୀୟ ଶ୍ରେଣୀର ଛାତ୍ରୀ ମୃତ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ରାଇବନ୍ଧ ଗ୍ରାମରେ ଅଭାବନୀୟ ଘଟଣା। ସାପ କାମୁଡ଼ାରେ ତୃତୀୟ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ। ମୃତ ଛାତ୍ରୀ ଜଣକ ହେଲେ ଶିବାନନ୍ଦ ସ୍ୱାଇଁଙ୍କ ଝିଅ ଖୁସି ସ୍ୱାଇଁ। ରାତିରେ ଖାଇସାରି ସପରିବାର ସହିତ ଶୋଇବା ସହିତ ହଠାତ୍ ରାତିରେ ଚିତ୍କାର କରିବାକୁ ଲାଗିଲା ମଧ୍ୟରାତିରେ, ଯାହାଫଳରେ ଘର ଲୋକ ଉଠି ଦେଖିବା ବେଳକୁ ଘରେ ଏକ ବିଷଧର ସାପ ଥିବା ଦେଖି ସାପଟିକୁ ବାହାରକୁ ଘଉଡ଼ାଇ ଦେଇଥିଲେ। ଝିଅକୁ ସାପ କାମୁଡ଼ିଥିବା କଥା କେହି ମଧ୍ୟ ଜାଣି ନପାରି ପୁଣି ଶୋଇପଡ଼ିଥିଲେ। ସକାଳୁ ଝିଅ ନେଉଥିବାରୁ ତୁରନ୍ତ ବଡ଼ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ସେଠାରେ ଡାକ୍ତର ଖୁସିଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଖୁସିର କାନ ପାଖେ ସାପ କାମୁଡ଼ିଥିବା ଚିହ୍ନ ଦେଖିବାକୁ ମିଳିଥିଲା। ବଡ଼ଗଡ଼ ପୋଲିସ ବଡ଼ଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। Bureau report, IJB news.